ହୋମିଓପ୍ୟାଥି ମେଡିସିନ୍‌ରେ ପାଣି ଆଉ ରାସାୟନିକ ରଙ୍ଗ ମିଶାଇ ପ୍ରସ୍ତୁତ କରାଯାଉଛି ମଦ, ତାହା ପୁଣି ବିଭିନ୍ନ ଦେଶୀ ବିଦେଶୀ ବ୍ରାଣ୍ଡରେ ପ୍ୟାକିଂ। ଏଭଳି ଏକ ନକଲି ମଦ ଫ୍ୟାକ୍‌ଟ୍ରି ଉପରେ ଚଢ଼ାଉ କରି ଶତାଧିକ ପେଡ଼ି ମଦ ବୋତଲ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଆଜି ଗୁଇନ୍ଦା ବିଭାଗ ପକ୍ଷରୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ନକଲି ମଦ ବୋଝେଇ ହେଉଥିବା ଦୁଇଟି ଅଟୋକୁ ଟାର୍ଗେଟ କରାଯାଇଥିଲା। ଦୁଇଟି ଯାକ ଅଟୋକୁ ଧରି ପଚରା ଉଚରା ବେଳେ ଗୁଇନ୍ଦା ବିଭାଗ ପାଇଥିଲା ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡି ତୃପ୍ତିନଗର ଦ୍ୱିତୀୟ ଲାଇନରେ ଚାଲିଥିବା ନକଲି ମଦ ଫ୍ୟାକ୍ଟ୍ରିର ଚେର। ଜନବସତି ମଧ୍ୟରେ ଏକ ଦୁଇ ମହଲା ଘରେ ଚାଲିଥିଲା ଏହି ମଦ ଫ୍ୟାକ୍‌ଟ୍ରି। ଘର ଭିତରେ ଅନ୍ଧାର ରହିଥିବା ବେଳେ ତାହା ମଧ୍ୟରେ ୫ ଜଣ ଲୋକ କରୁଥିଲେ ମଦ ପ୍ୟାକିଂ। ଅବକାରୀ ଗୁଇନ୍ଦା ବିଭାଗ ସେମାନଙ୍କୁ କାବୁ କରିଥିବା ବେଳେ ଘର ଭିତରେ ଯାହା ଦେଖିଲେ ସେଥିରେ ଚକିତ ହୋଇଯାଇଥିଲେ। ଖାଲି ବୋତଲ, ଠିପି, ନକଲି ସରକାରୀ ସିଲ୍, ବିଭିନ୍ନ ବିଦେଶୀ ବ୍ରାଣ୍ଡର ଲେବୁଲ ମିଳିଥିଲା। ଏଥିସହ ଘରର ଶେଷ କୋଠରୀରେ ଚାଲିଥିଲା ମଦ ତିଆରି। ହୋମିଓପ୍ୟାଥିକ ମେଡିସିନଗୁଡ଼ିକୁ କଲିକତାରୁ ଆଣି ଏକ ପାଣି କ୍ୟାନ୍ରେ କରାଯାଇଥିଲା ଭର୍ତ୍ତି। ପାଇପ୍ ପାଣିକୁ ମିଶାଇ ମଦର ରଙ୍ଗ ଆଣିବା ପାଇଁ ମିଶାଯାଉଥିଲା ଏକ ରାସାୟନିକ କଲର। ତାହାକୁ ବୋତଲରେ ଭର୍ତ୍ତି କରାଯାଇ ଠିପି ସିଲ୍ ମେସିନରେ ରଖି ପ୍ୟାକ୍ କରାଯାଉଥିଲା। ଏହି ସମସ୍ତ ଜିନିଷକୁ ଡେମୋ କରି ଦେଖାଇଥିଲେ ସେଠାରେ କାମ କରୁଥିବା ଲୋକେ। ଏହି ମଦଗୁଡ଼ିକୁ ମୁଖ୍ୟତଃ ଗ୍ରାମାଞ୍ଚଳ ଚାଲାଣ କରାଯାଉଥିବା ଚଢ଼ାଉ କରିଥିବା ଅବକାରୀ ଅଧିକାରୀ ବିଶ୍ୱରଞ୍ଜନ ଦାସ କହିଛନ୍ତି।
ସ୍ପିରିଟ୍ ଏବଂ ଏସେନ୍ସ ମିଶେଇକିରି ସେମାନେ ବଢ଼ିଆ ମାତ୍ରାରେ ସୁନ୍ଦର ଉପାୟ ତିଆରି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଡେମୋ କରିକି ଦେଖେଇବି। ସମସ୍ତ ଜିନିଷ ହେଉଛି ଆଜ୍ଞା କଲିକତାରୁ ସେମାନେ ଆଣୁଛନ୍ତି, ସବୁ ଡୁପ୍ଲିକେଟ୍, ସମସ୍ତ ଜିନିଷ ଡୁପ୍ଲିକେଟ୍ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ ସେମାନେ ଆଣୁଛନ୍ତି ବୋଲି ଯାହା ପ୍ରକାଶ କରୁଛନ୍ତି।
Bureau report, Odisha Reporter.